ନମସ୍କାର, ଚିଲୋ ଜିନ୍ଦଗି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲାଣି। ଏବେ ମୁଁ ପରିବା ବେପାର କରିବି। ଦେଖନ୍ତୁ, କୁନ୍ଦେଇଙ୍କ ଶ୍ୱଶୁର ଆସିଥିଲେ, ସେଥିପାଇଁ ମୁଁ ଚିକେନ୍ ବନେଇଥିଲି।
କ'ଣ ପିଙ୍କୁ?
ଦେଖନ୍ତୁ, ଏଠି ଟେଷ୍ଟ କରୁଛନ୍ତି ପିଙ୍କୁ ଆଉ ପୁପୁନ ବାବୁ।
ପୁପୁନ ବାବୁ, କ'ଣ ହେଇଛି?
ନାଇସ୍।
କରିଛି କିଏ କୁହନି? ମୁଁ ବନେଇଛି।
ଏବେ ବାପା ହେରିକା ଖାଉଛନ୍ତି।
ଭଲ ହେଇଛି ନା ବାପା? ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିଛି ଚିକେନ୍। ଆଜ୍ଞା।
ସବୁ ଖାଇବାରେ ଏତେ ବ୍ୟସ୍ତ ଯେ କେହି କିଛି କହୁନାହାନ୍ତି। ଦେଖନ୍ତୁ, ମୁଁ ପୁର ଭାଜୁଛି ଆଉ କାକରା ବନେଇବି ବୋଲି ସୁଜି ଜନ୍ତିକି ରଖିଛି। ପୁର ଭାଜି ନଥିଲି, ନଡ଼ିଆ କୋରା ହେଉଥିଲା, ହଠାତିଆ ପ୍ଲାନ୍ ହେଲା, ସେଥିପାଇଁ ଆଗେ ମୁଁ ଜନ୍ତି ଦେଇଥିଲି ସୁଜିକି, ପରେ ପୁର ଭାଜୁଛି। ଏବେ ମୁଁ ନୂଆ ଆଇଟମ୍ କରିବି, ସେଥିପାଇଁ ମୁଁ ଟିକେ ନଡ଼ିଆ କୋରା ରଖିଛି, ବାସ୍ ଦେଖିବା ପାଇଁ ଗୋଟେ ନୂଆ ଆଇଟମ୍ ଆପଣମାନଙ୍କୁ। ସେ ନଡ଼ିଆ କୋରା ଚିନି କିଛି ମୁଁ ମିଶାଇ ଦେଲି। ଚିନି ମିଶାଇକି ମୁଁ ତାକୁ ଗୋଳେଇ ଦେଉଛି। ହାତରେ ଭଲ ଭାବରେ ମିକ୍ସ କରିଦେବେ। କିଛି ସମୟ ତାକୁ ଛାଡ଼ିଦେବେ, ଚିନି ଯେମିତି ମେଲ୍ଟ ହେଇଯିବ ତା ଦେହରେ। ଏବେ ଆମର ନଡ଼ିଆ କୋରା ପୁର ହେଇକି ବନିଗଲା। କୁନ୍ଦେଇଙ୍କ ଶ୍ୱଶୁର ଆସିଥିଲେ ଆଉ ମୁଁ ବନେଇ ପାରିନଥିଲି ଭିଡ଼ିଓଟା, ଆଉ ଅପଲୋଡ଼ କରିପାରିନଥିଲି, ବହୁତ ଟାୟାର୍ଡ଼ ହେଇଯାଇଥିଲି ସେଦିନ। ଦେଖନ୍ତୁ, ଏବେ ଆମର ମଣ୍ଡା ବନୁଛି, ସୁଜି କାକରା। ଫାଷ୍ଟ ତ ଗୋଲ ସେପ୍ର ବନେଇଦେଲି। ତାପରେ ତାକୁ ମୁଁ ଧୀରେ ଧୀରେ ହାତରେ ପ୍ରେସ୍ କରିକି ଖୋଳ ବନେଇଦେବି। ତା ଭିତରେ ମୁଁ ପୁର ପୁରେଇବି। ଛେନା ନଥିଲା, ସେଥିପାଇଁ ମୁଁ ଖାଲି ନଡ଼ିଆ ପୁରରେ କରିଛି।
ମୁଁ ଦେଖିଥିଲି କିଏ ଗୋଟେ ରଖିଥିଲା, ମୁଁ ଧରା ଖଣ୍ଡ।
ଏବେ ନଡ଼ିଆ ପୁର ଦେଲା ପରେ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ବୁଲେଇ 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 ତାର ଉପରୁ ସବୁ ସୁଜି କାଢ଼ିଦେବେ ଆଉ ଖୋଳ ପତଳା ହେଇଯିବ। ପୁର ବେଶୀ ରହିବ, ଖୋଳ ପତଳା ହେଇଯିବ, ଖାଇବାକୁ ଭଲ ଲାଗିବ ମଣ୍ଡାଟା।
ଗୋଟେ ଗୋଟେ କରିଦେଲେ ସଇଲା, ସାଙ୍ଗେ ସାଙ୍ଗେ ହେଇଯିବ।
ତାପରେ ଏମିତି ଗୋଲ କରି ଟିକେ ପ୍ରେସ୍ କରିଦେବେ, ଚାପିଦେବେ। ଏବେ ବନିଗଲା ଆମର କାକରା।
ହେଇଗଲା ଆଉ କଣ?
ତାକୁ ଆମେ ତେଲରେ ପକେଇକି ଛାଣିଦେବା।
କିଏ ଗଢୁଛି?
ଏବେ ଆଉ କିଛି ମୋର ଅଳ୍ପ ଟିକେ ରହିଗଲା ପୁର, ଇଏ ଜନ୍ତିଥିଲି ଯେଉଁ ସୁଜି, ତାକୁ ମୁଁ ଚିନି ଦେଇକି, ଯେହେତୁ ଜନ୍ତିଥିଲି, ଚିନି ଲୁଣ ଟିକେ ଦେଇକି ମୁଁ ତାକୁ ଛୋଟ ଛୋଟ ପୁରୀ ଭଳିଆ କରିଦେଉଛି। ତାକୁ ବି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ଏଇଭଳିଆ ଗୋଲ କରିଦେଇକି ତାକୁ ପେଡ଼ା ଭଳିଆ ଦାବିଦେବେ ଟିକେ ଟିକେ, ସେ ବନିଯିବ। ବର୍ତ୍ତମାନ ଆମର ବନିଗଲା। ମାତ୍ର 3ଟା ବନିଛି ମୋର। ଏବେ ଦେଖନ୍ତୁ, ମୁଁ କଢ଼ାରେ ପକାଉଛି ମଣ୍ଡା।
ମୁଁ କାଇଁ ପକେଇମ? ଭଲ ଛୁଆଟା, ମତେ ବଦନାମ ଦଉଛ। ଆଜ୍ଞା, ହଁ।
ମୁଁ ଏପଟେ ବନଉଛି, ସେପଟେ କଢ଼ାରେ ପକାଇଦେଲି କୁନ୍ଦେଇ ମଣ୍ଡା, I mean କାକରା। ଏବେ ମୋର କିଛି ପୁର ବଞ୍ଚି ଯାଇଛି। ସେଇ ପୁରରେ ସେ ଯେଉଁ ଅଛି ନଡ଼ିଆ ମୁଁ ଆପଣମାନଙ୍କୁ ଦେଖାଉଥିଲି, ସେ ନଡ଼ିଆ ମିକ୍ସ କରିଦେବି, ଚିନି ପକାଇଥିଲି ଯେଉଁ ନଡ଼ିଆ। ଦେଖନ୍ତୁ, ମୁଁ ନଡ଼ିଆ କୋରା।
ଯେମିତି ବିଧାୟକ ସାଇଜ ହେଇଯିବୁ।
ଦଳିଦେବି ବିନା ପାଣିରେ। ଓମ୍ ଏଠି ମୋତେ ହଇରାଣ କରୁଛି।
ହାତ କାଢ଼, ହାତ କାଢ଼ ଓମୁ।
ଦେଖନ୍ତୁ।
Good boy.
ଏଇଭଳି ଭାବେ ଯେତିକି ଦରକାର ହେବ ସେତିକି ଆପଣମାନେ ଦଳିଦେବେ।
ଆଉ ଟିକେ ଦେନ ଓମୁ।
ମୋତେ ଓମ୍ ଦଳି ଦେଉନି।
ଦଉନା ଆଉ ଟିକେ।
ପାଣି ଦେବେନି, ଯଦି ଦରକାର ପଡ଼େ ଗୋଟିଏ ଚାମଚ କି 2 ଚାମଚ ପାଣି ଦେବେ।
ଆଉ ଟିକେ ଦେ।
ଖାଲି ମଇଦା ଆଉ ନଡ଼ିଆ କୋରା ଚିନିରେ ହେବ ଏଇଟା। ଦେଖନ୍ତୁ, do ବନେଇ ଯାଇଛି। ତାକୁ ଏଇଭଳିଆ ଗୋଲ ଗୋଲ କରିକି ଆମେ ଯେଉଁ ଗଇଁଠା ଛାଣୁ ଯେଉଁ ସେପ୍ରେ, ସେଇ ସେପ୍ରେ କରିଦେବେ। ଅନ୍ୟ କୌଣସି ସେପ୍ରେ କଲେ ଏତେ କ୍ରିସ୍ପି ଲାଗେନି। ଏଇଭଳିଆ ଭଲ କ୍ରିସ୍ପି ମୁସମୁସିଆ ଲାଗେ ଖାଇବା ପାଇଁ।
ତମେ ଯାଆନା।
ଆମ ଘରେ ବି ସମସ୍ତଙ୍କୁ ପସନ୍ଦ ଏଇଟା ଖାଇବା। ଦେଖନ୍ତୁ, ଏତିକିଟା ବନିଲା। କେବଳ ଆପଣମାନେ ଦେଖିବାକୁ ମୁଁ ବନେଇଛି। ମୁଁ କଢ଼ାରେ ବି ତେଲ ସରି ଆସିଲାଣି। ଏବେ ଦେଖନ୍ତୁ, ମୁଁ କାକରା ପକାଉଛି।
ହେଇଛି, ପଛପଟ ହେଇଛି, ମୁଁ ନୋଟ ଦେଇଛି।
ଏବେ ଦେଖନ୍ତୁ, ମୁଁ କାକରା ବନେଇଛି। କାକରାକୁ ଗୋଲ୍ଡେନ୍ ବ୍ରାଉନ୍ କରିକି ମୁଁ ଛାଣି ଦେଇଛି। ଇଏ ରହିଛି ଆଉ କିଛି। ଗୋଟେ ଥର ଜନ୍ତାରେ ମୋ 24ଟା କାକରା ହେଇଥିଲା ଅଧ କେଜି ସୁଜିରେ। ମୁଁ ଟିକେ ବଡ଼ ବନେଇ ଦେଇଥିଲି। ମୁଁ ଦେଖନ୍ତୁ, ଯେହେତୁ ଟାଇମ୍ ନଷ୍ଟ କରୁନି, ମୁଁ ମୋର ସେଇଥିରେ ପକାଇଦେଲି ମୁଡ଼କିକି, ନଡ଼ିଆ ମୁଡ଼କି। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ କାଢ଼ିଦେବେ। ଥଣ୍ଡା ବେଳେ ଟିକେ ନରମ ଲାଗିବ ହାତକୁ, କିନ୍ତୁ ସେ ଯେତେବେଳେ ଥଣ୍ଡା ହେଇଯିବ, ସରି, ଗରମ ବେଳେ ନରମ ଲାଗିବ, ଥଣ୍ଡା ହେଇଗଲେ ସେ ଟାଣ କ୍ରିସ୍ପି ବନିଯିବ। ଏବେ ମୁଁ ଯେଉଁ ସେକା ଟାଇପ୍ର କରିଥିଲି, ସେଇ ସେକାକୁ ମୁଁ ତେଲ ପକେଇକି ତେଲ କଢ଼ାରେ ପକାଇଦେବି। ଏବେ ଦେଖନ୍ତୁ, ସେ ମୁଡ଼କି ମୁଁ ଭାଙ୍ଗୁଛି, କେତେ ଟାଣ ଆପଣ ଦେଖନ୍ତୁ, କ୍ରିସ୍ପି। ହାତରେ ଦେଖନ୍ତୁ, ମୁଁ କରିକି ଦେଖେଇବି। ଦେଖୁଛନ୍ତି ନା କେମିତି ଟାଣ କ୍ରିସ୍ପି ବନିଛି। ଦେଖନ୍ତୁ, ଇଏ ପୁରୀ ଭଳିଆ ବନିଯାଇଛି ମୋ ସେକା। ତାକୁ ବେଶୀ ଟାଣ କଲେ ଟାଣ ଲାଗେ ବେଶୀ, ହାଲକା ନରମ ରହିବାଟା ହିଁ ଭଲ। ମାନେ ବେଶୀ ଲାଲ ହେବନି କି ବେଶୀ। ଏବେ ଆମେ ପକୁଡ଼ି ଛାଣିବା। ଖାଲି ଛଣା ଛଣାରେ ଦିନ ଯାଉଛି। ଏବେ ଦେଖନ୍ତୁ, ଓମ୍ ତା ବାପାକୁ ତେଲ ଘଷି ଦଉଛି ମଶାରୀ ଭିତରେ ପଶିକି।
ସେତିକି ଘଷି ସାର ତ। ଛିଣ୍ଡିଗଲା ବୁଟମ।
ବୁଟମ ଛିଣ୍ଡିଗଲା ଓମର।
ମୁଁ ସିଲେଇ କରିଦେବି, ତୁ ତେଲ ଘଷ। ଛିଣ୍ଡିଗଲା, ଛିଣ୍ଡିଗଲା, ମୁଁ ତେଲ ଘଷ, ମୁଁ ପଛେ ସିଲେଇ କରିଦେବି। ସେତିକି ତେଲ ଘଷି ସାରି, ମିଳେଇ ସାରେ। ଏବେ ଗୋଡ଼ରେ ଘଷିଦେ ଧନିଆ, ଗୋଡ଼ରେ ଘଷିଦେ ବାପାର। ତୋ ଗୋଡ଼ରେ ନୁହଁ, ବାପା ଗୋଡ଼ରେ। ହଁ, ତୁ ଜାଣିଥିଲୁ ବାପା ଗୋଡ଼ ବୋଲି। ଭଲରେ ଘଷିଦେ, ଭଲରେ ଆଉଁସିକି ଆଉଁସିକି ଘଷନ୍ତି। ଘଷନ୍ତି କେମିତି? ନା, ସିଧା ହାତ କରିକି ପାପୁଲିରେ, ପାମରେ, ଏମିତି ଏମିତି। ତମେ ସେଇ ସଲସଲ କହୁଛ ବୋଲି ସେ କରୁଛି, ରଙ୍ଗ କାଢୁଛି।
ଧରିକି ଖାଇବୁ ଛୋଟୁ?
କ'ଣ ହଉଛନ୍ତି ଦି ଭାଇ?
ଭାଇ କହୁଛି ଧରିକି ଖାଇବୁ। ସେ କହୁଛି ମୁଁ ପଳେଇବି ତା ପାଖକୁ। ଆରେ ବାପରେ! ଓ, ମୁଁ ତା ପାଖକୁ I, ସେ କାନ୍ଦୁଛି ଏଇଠିକା।
ମୁଁ ଖାଇସାରିଲିଣି, ଆଉ କାହିଁ ଖାଇବି?
ଏବେ କହ। ମୋ ଭାଇ ଟିକେ କରିଦେନି।
ମୋ ପେଟ ନା ଖାଇକି ଉଠ। ନା ନା, ମୁଁ ଆଉ ଖାଇବିନି, ତମେ ଖାଇଦିଅ। ମୁଁ ଖାଇଲି ପା ରୁଟି। ମୁଁ ସେ ଖଣ୍ଡେ ରୁଟି ଖାଇଲି, ମୋ ପେଟ ଜାଗା ନାହିଁ।
ନଉନି ଭାଇ।
ଆଡ଼ୁ ସାଡ଼ୁ ଜିନିଷ ଖାଇଲା ବେଳକୁ କୋଉଠି ଜାଗା ଅଛି?
ଓୟୋ ଓ, ଭାଇ ତ ଖାଇବାରେ ବ୍ୟସ୍ତ ଆଉ।
ଦେନି ଚିପ୍ସଟେ ଖାଏ।
ଏବେ ଖୁସି ହେଇଗଲୁ ନା? ଓଲୋ, ଅନା ଲୋ ଦେ, ଅନା ମାଉସୀ କି ଭାଇଙ୍କର କଥାବାର୍ତ୍ତା ଅନା।
ଛୋଟୁର ସବୁବେଳେ କାଶ ହଉଛି।
କୁରକୁରି ଦଉନି ଭାଇ? ଛୋଟୁ ଭାଇ ଦଉନି କୁରକୁରି? ଟେକି ନା ବାବା, ମଶା ପଶିଯିବେ। ଅନା ଲକୁନ ଭାଇ ନା ଶୋଇବନି। ସେ ଗେଲ ଆଁ କରିଛି ତ, ସେ ହଉଛି ତା ଗେଲ କରିଛି, ଗାଲ ନେଇକି ଦଉଛି। ଥାଉ, ସେତିକି ବାସ୍, ଆଉ ନାହିଁ।
ମନା ହେଲା ଖାଇବା ପାଇଁ ଆଉ।
ଭାରି ବଢିଆ ଲାଗିଲା ନା? କିଏ କାଖେଇଛି ଜଗାକୁ?